ହେଇଯିବ।
ସାର୍, ବର୍ତ୍ତମାନ ସମୟରେ ପାର୍ଟ ପ୍ଲଟକୁ ନେଇକି ଯୋଉ କନଫ୍ୟୁଜନ ଟିକେ ରହୁଛି, ଡ୍ରାଫ୍ଟ ହେଇସାରିଛି ନଗର ଉନ୍ନୟନ ବିଭାଗ ପକ୍ଷରୁ, କେମିତି କଣ କାର୍ଯ୍ୟକାରୀ ହେବ?
ନାଇଁ, ଦେଖନ୍ତୁ, ଜମି ପାର୍ଟ ପ୍ଲଟ ହଉ କିମ୍ବା ଫୁଲ ପ୍ଲଟ ହଉ କିମ୍ବା ପ୍ଲଟିଂ କରିକିରି ବିକ୍ରି ବିଷୟ ହଉ କିମ୍ବା ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ କରିକିରି ବିକ୍ରି ବିଷୟ ହଉ, ଇଏ ସମଗ୍ର ବିଷୟରେ ଦୀର୍ଘ 10 ବର୍ଷରୁ ଅଧିକ ହେଇଯିବ ସମ୍ପୂର୍ଣ୍ଣ ଅରାଜକତା ଥିଲା। ଇଏ ଅରାଜକତାର କାରଣ ହେଉଛି ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ କାରଣରୁ ଏଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଥିରେ ରାଜସ୍ୱ ବିଭାଗ ଗୋଟେ ବିଭାଗ, ଯେଉଁ ବିଭାଗ ବ୍ୟାପକ ଭାବରେ ରାଜସ୍ୱ ହାନି ହେଉଛି, ତାର ଶହ ଶହ କୋଟି ଟଙ୍କା ଆମେ ରେଜିଷ୍ଟ୍ରେସନ ବନ୍ଦ ହେବା ଫଳରେ ଆମେ ରାଜ୍ୟର ରାଜକୋଷକୁ ପଇସା ହରଉଛୁ। ମୂଳ ବିଭାଗ ହେଲା ନଗର ଉନ୍ନୟନ ବିଭାଗ, ଯେଉଁ ବିଭାଗ ପ୍ରକୃତରେ ଜମି ଜମା ବିକ୍ରିକୁ ନେଇକରି ସହରାଞ୍ଚଳରେ ତାଙ୍କର ନିଷ୍ପତ୍ତି କରିଥାନ୍ତି ଏବଂ ଆମକୁ ସୂଚିତ କରିଥାନ୍ତି। ଇଏ କ୍ରମରେ 2014-15 ବେଳକୁ ଡେଭଲପମେଣ୍ଟ ଅଥରିଟି ଆକ୍ଟର ଏକ ନିର୍ଦ୍ଦିଷ୍ଟ ସେକ୍ସନର ଆଧାରରେ ରାଜସ୍ୱ ବିଭାଗକୁ କୁହାହେଇଥିଲା ପାର୍ଟ ପ୍ଲଟ ବିକ୍ରି ଉପରେ ରେଷ୍ଟ୍ରିକ୍ସନ। ଗୋଟିଏ ଯୋଡ଼େ ତିନିଟା କେସ୍ରେ ହାଇକୋର୍ଟ ମଧ୍ୟ ଏ ବାବଦରେ ନିର୍ଦ୍ଦେଶନାମା ଦେଇଥିଲା। ତେଣୁ ପାର୍ଟ ପ୍ଲଟ ବିକ୍ରି ବନ୍ଦ, ସମ୍ପୂର୍ଣ୍ଣ ପ୍ଲଟ ବିକ୍ରିରେ ମଧ୍ୟ ସମସ୍ୟା, ପ୍ଲଟିଂ କରିକି ବିକ୍ରି କରିବା ମଧ୍ୟ ସମସ୍ୟା, ପ୍ଲଟିଂ କରି ବିକ୍ରି କରିବାର ବାହାରେ ଯେଉଁମାନେ ଫ୍ଲାଟ୍ ତିଆରି କରି ବିକ୍ରି କରୁଛନ୍ତି ତାର ମଧ୍ୟ ଗୁଡ଼ିଏ ସମସ୍ୟା ତିଆରି ହେଇଛି ଏବଂ ଫ୍ଲାଟ୍ ବିକ୍ରି କଲାବେଳକୁ କମନ୍ ସ୍ପେସ୍ର ୟୁଟିଲାଇଜେସନ୍ ଆଉ ୟୁଜର୍ସ ଆସୋସିଏସନର ଗଠନ ଏବଂ ଆକୁ ଯେଉଁମାନେ ସେଥିରେ କିଣିବେ ତାଙ୍କ ସାଙ୍ଗରେ ବିକ୍ରି କରିଥିବା ମାଲିକର ସମ୍ପର୍କ ଏବଂ ଭୂମିକା, ଏହାକୁ ନେଇକରି ଯେଉଁ କନଫ୍ୟୁଜନ୍ ଥିଲା ତାକୁ ଆମେ ନିଷ୍ପତ୍ତି କରିଛୁ 5ଟା ପର୍ଯ୍ୟାୟରେ ଆମେ ତାକୁ ସମାହିତ କରିବୁ। ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ କରିକି ଯେଉଁଟା ଏମାନେ ନିର୍ଦ୍ଦେଶନାମା ଦେଇଥିଲେ ରେରାର କାର୍ଯ୍ୟକାରିତାକୁ ନେଇକରି, ସେ ବାବଦରେ ପ୍ରଥମ ନୋଟିଫିକେସନ ପଳେଇ ଆସିଛି। ତେଣୁ ପିଛିଲା ତାଲିକାରୁ ଯେଉଁଟା ଲାଗୁ ହେଇଥିଲା ଏବେ ତାର କଟକଣା ଉଠିଗଲା। ଦ୍ୱିତୀୟ, ଏବେ ପାର୍ଟ ପ୍ଲଟ ବିକ୍ରିର ଯେଉଁ ସମସ୍ୟା ତାର ବାବଦରେ draft proposal ready urban development department କରୁଛି। ଥରେ ସେ ଡ୍ରାଫ୍ଟ ପ୍ରପୋଜାଲ ହେଲା ପରେ ଆମେ ଆଇନ ବିଭାଗ ସାଙ୍ଗରେ ବି କଥା ଲାଗିବୁ, ତାକୁ ଥରେ ଚେକ୍ କରିବୁ, କ୍ରସ୍ ଚେକ୍ କରିବୁ ଏବଂ ଆମର ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କୁ ମଧ୍ୟ ସେ ଡ୍ରାଫ୍ଟକୁ ନେଇକରି ଆମେ ବୈଠକ କରିବୁ, ଚେକିଂ କ୍ରସ୍ ଚେକିଂ କରିବୁ। ଥରେ ଲ ଡିପାର୍ଟମେଣ୍ଟ ଏବଂ ଏଜିଙ୍କର କ୍ରସ୍ ଚେକିଂ ହେଲା ପରେ ଦ୍ୱିତୀୟ ନୋଟିଫିକେସନ ହେବ, ଯେଉଁଥିରେ ମୋଟାମୋଟି ଆମେ ଧରିଛୁ ଯେ 5000 ସ୍କ୍ୱାର ଫିଟ୍ ପରିସୀମନ ଜମିକୁ ପାର୍ଟ ପ୍ଲଟ ଆକାରରେ ବିକ୍ରି କରିବାର ସମସ୍ତ କଟକଣାକୁ ଉଠେଇ ଦେବୁ। ତୃତୀୟରେ, ଯେଉଁମାନେ ପ୍ଲଟ କରିକିରି ବିକ୍ରି କରୁଛନ୍ତି, ବହୁ ସମୟରେ ସମସ୍ୟା ଏଥିପାଇଁ ତିଆରି ହେଉଛି ଯେ ପ୍ଲଟିଂ କରୁଛନ୍ତି, ରାସ୍ତା ଦେଖାଉଛନ୍ତି, ନାଳି ଦେଖାଉଛନ୍ତି ଏବଂ ଅଦର ଯେଉଁ ସୁବିଧା ଦେଖାଉଛନ୍ତି, କିନ୍ତୁ ଫାଇନାଲି ଯେତେବେଳେ ହିତାଧିକାରୀମାନେ ତାଙ୍କର ପ୍ଲଟଟା କିଣୁଛନ୍ତି, ବହୁତ ସମୟରେ ବିକିବା ଲୋକ ରାସ୍ତାକୁ ମଧ୍ୟ ବିକ୍ରି କରିଦେଉଛନ୍ତି, ଯାହାଫଳରେ ଗୋଟିଏ ପ୍ଲଟରୁ ବାହାରକୁ ବାହାରିବା ପାଇଁ ଲୋକଙ୍କୁ ସୁବିଧା ହେଉନାହିଁ। ଏବେ ଯେଉଁଟା ଆମେ ଚିନ୍ତା କରୁଛୁ ସେଇଟା ହେଲା, ଯେଉଁମାନେ ପ୍ଲଟିଂ କରିକି ବିକିବେ, ପ୍ରଥମେ ଯେଉଁ ସୁବିଧା ଦେଖେଇ ଦେବେ ପ୍ଲଟ କିଣିବା ଲୋକମାନଙ୍କୁ, ରାସ୍ତା, ନାଳି ଏବଂ ଅନ୍ୟ ସୁବିଧା, ତାକୁ ପ୍ରଥମେ ରେଜିଷ୍ଟ୍ରେସନ କରିକିରି ପୌରାଞ୍ଚଳର ଅଧିକାରୀକୁ ହସ୍ତାନ୍ତର କରିବେ। ସେଟା NAC ହଉ, ମ୍ୟୁନିସିପାଲିଟି ହଉ, କର୍ପୋରେସନ ଏରିଆ ହଉ। ଥରେ ସେଟା ସରକାରଙ୍କ ପାଖକୁ ପଳେଇ ଆସିଲେ ସେଟା ଆଉ ବିକ୍ରି ହେଇପାରିବନି ଏବଂ ତାପରେ ପ୍ଲଟ ବିକ୍ରି ଆରମ୍ଭ ହେବ। ଚତୁର୍ଥ ବିଷୟ ହେଲା ଯେ ଯେଉଁମାନେ ବହୁତ ଲୋକ ଜମି ପ୍ଲଟ, ଆପାର୍ଟମେଣ୍ଟ ଏବଂ ଫ୍ଲାଟ୍ ମଧ୍ୟ କିଣିଛନ୍ତି, ତାର ରେଜିଷ୍ଟ୍ରେସନକୁ ନେଇକରି ମଧ୍ୟ ସମସ୍ୟା ତିଆରି ହେଇଛି, ୟୁଜର ଆସୋସିଏସନକୁ ନେଇକରି ମଧ୍ୟ ସମସ୍ୟା ତିଆରି ହେଇଛି ଏବଂ ଯେଉଁ ସୁବିଧା ଦେବା ପାଇଁ ଆପାର୍ଟମେଣ୍ଟ ଡେଭଲପର ତାର ବ୍ରାଉଚର ତିଆରି କରିଥିଲା, ଫାଇନାଲି ଦେଉନାହିଁ। ତେଣୁ ତାକୁ କେମିତି ଆମେ ନିୟମାବଳୀ ପ୍ରସ୍ତୁତ କରିବୁ, ଯେଉଁଥିରେ ଯେଉଁ ଯେଉଁ ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବ ଡେଭଲପର, ସେଟା ସେମିତି ଯେ ବାଧ୍ୟ ହେବ ସେ ସେବା ଦେବା ପାଇଁ, ତାର ମଧ୍ୟ ରେଗୁଲେସନ ଆଇନ ଏବଂ ନୋଟିଫିକେସନ ଆମେ କରିବା ପାଇଁ ଯାଉଛୁ। ତେଣୁ ଇଏ ସମସ୍ୟା ମୋତେ ଲାଗୁଛି ବିଧାନସଭା ଅଧିବେଶନ ସମୟରେ ଯଦି ଆବଶ୍ୟକ ପଡ଼ିବ, ତାହେଲେ ରେରା ଆଇନକୁ ନେଇକରି ଏବଂ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟକୁ ନେଇକରି କିଛି ସଂଶୋଧନର ଆବଶ୍ୟକତା କଥା ଆମେ ଚିନ୍ତା କରିବୁ। ଏବଂ ଶେଷ ବିଷୟ ହେଲା ଯେ ଏଭଳିଆ ବିଷୟକୁ ନେଇକରି ଯେତିକିଟା ରାଜ୍ୟ ଆଇନ ଅଛି ରେରା ସାଙ୍ଗରେ, ସେସବୁ ପରସ୍ପର ବିରୋଧୀ ଆଇନ ଭଳିଆ ମୋତେ ଅନୁମାନ ଲାଗୁଛି। ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ନିର୍ଦ୍ଦିଷ୍ଟ ଆଇନ ରହିବା କଥା। ଏକାଧିକ ଆଇନ ଯଦି ତାକୁ ରେଗୁଲେଟ୍ କରିବା ପାଇଁ ରହେ, ତାହେଲେ କନଫ୍ୟୁଜନ ତିଆରି ହୁଏ। ସେ ବାବଦରେ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରୁଛୁ। ଯଦି ଆବଶ୍ୟକ ପଡ଼ିବ, ଯେଉଁ ଆଇନ ଓଡ଼ିଶାର ଥିଲା ଏବଂ ଆଜି ଆବଶ୍ୟକ ନାହିଁ, ତାକୁ ମାନେ ଆମେ ସମାପ୍ତ କରିବା ପାଇଁ ଚିନ୍ତା କରୁଛୁ।
2017 ପୂର୍ବରୁ ଯୋଉମାନେ ଆପାର୍ଟମେଣ୍ଟ କରିସାରିଛନ୍ତି, ତାଙ୍କୁ କିଣା ବିକାରେ ଅସୁବିଧା ହବନି, ନୋଟିଫିକେସନ ଆସିଲା। କିନ୍ତୁ ଯୋଉମାନେ 2016 ମସିହାରୁ ଫ୍ଲାଟ କରିବା ଆରମ୍ଭ କରିଛନ୍ତି, ଆପାର୍ଟମେଣ୍ଟ କରିବା ଆରମ୍ଭ କରିଛନ୍ତି, ସେମାନଙ୍କୁ